ଆଜି ଆମ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବ, ଗୌରବ, ଐତିହାସିକ ଦିନ। ଆଜି ଆମ ଖରିଆର ରୋଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବି ମଧ୍ୟ ମ୍ୟୁନିସିପାଲିଟି ରୂପରେ ଘୋଷଣା କରାଯାଇଛି। ମୁଁ ଖରିଆର ରୋଡ଼ ନଗରବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣନ୍ତି, ଆମର ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କୋମନାକୁ ମଧ୍ୟ NAC ଏବଂ ସିନାପାଲିକୁ ମଧ୍ୟ NAC ରୂପରେ ଘୋଷଣା କରିଛନ୍ତି। ଯେହେତୁ କୋମନାର ଝିଅ, ସେଥିପାଇଁ ମୋତେ କୋମନା ପାଇଁ ବି ବହୁତ ଖୁସି ଲାଗୁଛି ଏବଂ ସିନାପାଲିବାସୀ, କୋମନାବାସୀ, ଖରିଆରୋଡ଼ବାସୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି ଆମର ମୋହନ ଚରଣ ମାଝୀଜୀଙ୍କୁ।
ଆଜି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ। ସେ ୟା ପୂର୍ବରୁ ମଧ୍ୟ ଦୁଇଥର ଆସିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଜିଲ୍ଲା ପାଇଁ 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଭେଟି ଦେଇଛନ୍ତି। ତା ସହିତ ନୂଆପଡ଼ା ଜିଲ୍ଲାର ସିନାପାଲି ଗ୍ରାମ ପଞ୍ଚାୟତକୁ NAC ଘୋଷଣା କରିଛନ୍ତି, କୋମନା ଗ୍ରାମ ପଞ୍ଚାୟତକୁ NAC ଘୋଷଣା କରିଛନ୍ତି, ଖଡ଼ିଆଲ ରୋଡ଼ ମ୍ୟୁନିସିପାଲିଟି ଘୋଷଣା ହେଇଛି ଏବଂ ନୂଆପଡ଼ା ଜିଲ୍ଲାର କୋମନା, ବୋଡ଼େନ ଏବଂ ସିନାପାଲି ତିନିଟି ତହସିଲକୁ ସବ୍ ରେଜିଷ୍ଟ୍ରାର ଅଫିସ୍ ଉପରେ ଘୋଷଣା କରିଛନ୍ତି। ଏଭଳି ଭାବରେ ନୂଆପଡ଼ା ଜିଲ୍ଲାକୁ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏକ ଯେଉଁଭଳି ଭାବରେ ଆମର ଦ୍ରୁତ ବେଗରେ ପ୍ରଗତିର ବାର୍ତ୍ତା ନେଇକରି ସେ ଆସିଥିଲେ ଏବଂ ସେ ସମସ୍ତ ପ୍ରକାର ବିକାଶର କଥା କହିଛନ୍ତି, କୃଷକର କଥା, ଯୁବକର କଥା, ମହିଳାଙ୍କର କଥା, ସମସ୍ତଙ୍କର କେମିତି ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେ ସମସ୍ତ ବିଷୟରେ ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆମକୁ ସେ ଆମ ଜିଲ୍ଲା ପାଇଁ ବାସ୍ତବରେ ହେବ। ଯାହା କହେ ଭାରତୀୟ ଜନତା ପାର୍ଟି, ବିଲକୁଲ ବିଲକୁଲ ନୁହଁ। ଏହା ପୂର୍ବରୁ ଆପଣମାନେ ଦେଖିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି 21 ଗୋଟି କଥା କହିଥିଲା, ଆଜି ପର୍ଯ୍ୟନ୍ତ 11ଟି ସେ ପୂର୍ଣ୍ଣ କରିସାରିଛି। ନିଶ୍ଚିତ ଭାବରେ ଆମେ ଏହା ଆମ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବରେ ହେବ।